ପ୍ରସିଦ୍ଧ ଦହିବରା ଆଳୁଦମ ଏକ ଭାବାବେଗ, ପ୍ରତିଟି କଟିକିଆଙ୍କର ପସନ୍ଦ। ଛୋଟଠୁ ବଡ଼, ଧନୀଠୁ ଗରିବ, ପ୍ରାୟ ସମସ୍ତଙ୍କର। କଟିକିଆ ତ କଟିକିଆ, ଏଠାକୁ ଯିଏ ବି ଆସନ୍ତି ସେ ବି ପଡ଼ିଯାଆନ୍ତି ଦହିବରା ଆଳୁଦମ ପ୍ରେମରେ। ଏବେ ସେହି କଟକର ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ପୁଣି ଦାବି ଉଠିଛି। ବୁଧବାର ବିଧାନସଭାରେ ଏହି ପ୍ରଶ୍ନ ଉଠାଇଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସୋଫିଆଙ୍କ ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର ଥିଲା, ଜିଆଇ ଟ୍ୟାଗ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଏଜେନ୍ସି ପକ୍ଷରୁ ଏହାର ସର୍ଭେ କାର୍ଯ୍ୟ କରାଯାଇ ଜିଆଇ ଟ୍ୟାଗ୍ ପାଇଁ ଆବଶ୍ୟକ ତଥ୍ୟ ଚେନ୍ନାଇ ପଠାଯିବ। ତେବେ ଶୀଘ୍ର ଏହି ପ୍ରକ୍ରିୟା ଶେଷ କରାଯାଇ ଜିଆଇ ଟ୍ୟାଗ୍ ଦିଗରେ ସରକାର କାର୍ଯ୍ୟ କରନ୍ତୁ ବୋଲି ଦାବି ମଧ୍ୟ ରଖିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ।
ମୁଁ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ପଚାରିଲି କି ଆପଣଙ୍କର କ'ଣ ଏଥିରେ ଅଛି ଆଣ୍ଡ କେମିତି ଜିଆଇ ଟ୍ୟାଗ୍ ଆଣିପାରିବୁ, ଆପଣ କିଛି ପଦକ୍ଷେପ ନେବେ କି ନାହିଁ ଟାଇମ୍ ଲାଇନ୍ ସାଙ୍ଗରେ। ତ ଉତ୍ତରରେ ଆସିଲା କି ସେମାନେ କନସଲଟାଣ୍ଟ ଏବେ ହାୟର କରୁଛନ୍ତି, ଯେଉଁମାନେ କି ସାହାଯ୍ୟ କରିପାରିବେ ଜିଆଇ ଟ୍ୟାଗ୍ ଆପ୍ଲାଏ କରିବା ପାଇଁ। ତାର ପୁରା ଗୋଟେ ପ୍ରୋସିଜିଅର ଅଛି, ସେଟା ଆପ୍ଲିକେସନ୍ ହେବ ଚେନ୍ନାଇରେ। ତ ନିଶ୍ଚୟ ଆମେ କିଛି କଥା ହେବା ଆରମ୍ଭ କରିଦେଇଛୁ କନସଲଟାଣ୍ଟ ସାଙ୍ଗରେ। ଯେହେତୁ ଏଇଟା ଗୋଟେ ଆମର ପୁରୁଣା କଲଚର, ୟାକୁ ରକ୍ଷା କରିବା ଗୋଟେ ସ୍ମୃତିଯୋଗ୍ୟ ପଦକ୍ଷେପ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ ଆଣ୍ଡ କାମନା କରୁଛୁ କି ଯେତେ ଜଲ୍ଦି ଜିଆଇ ଟ୍ୟାଗ୍ ମିଳିପାରିବ ତ ଆମର ଦହିବରା ଆହୁରି ବହୁତ ସୁନାମ ଅର୍ଜନ କରିବ ଆଣ୍ଡ ସବୁଆଡ଼େ ଆମେ ୟାକୁ ଭଲ ଭାବରେ ପ୍ରମୋଟ୍ ବି କରିପାରିବୁ।
କଟକର ପ୍ରସିଦ୍ଧ ଦହିବରାକୁ ଜିଆଇ ଟ୍ୟାଗ୍ ମିଳିଲେ ବ୍ୟବସାୟୀମାନେ ମଧ୍ୟ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ଏହି ମାନ୍ୟତା ଦ୍ୱାରା କଟକ ଦହିବରା ଅଧିକ ପ୍ରଚାର ପ୍ରସାର ହେବା ସହ ଭଲ ବ୍ୟବସାୟ ବି ହୋଇପାରିବ। ଏଥିସହ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଆସୁଥିବା ଯୋଜନାରେ ସାମିଲ ହେବେ। ତେବେ କଟକ ଦହିବରା କଟକରେ ସୀମିତ ନାହିଁ, ଜିଲ୍ଲା ବାହାରେ ଏଭଳିକି ରାଜ୍ୟ ବାହାରେ ମଧ୍ୟ ବିକ୍ରି ହେଉଛି। ତେଣୁ ଏହାକୁ ଜଲ୍ଦି ଜିଆଇ ଟ୍ୟାଗ୍ ମାନ୍ୟତା ଦାବି କରିଛନ୍ତି କଟକିଆ।
ବହୁତ ଭଲ ହେବ, ବେପାରୀ ବି ବହୁତ ଖୁସି ହେବେ, ବଢ଼ିବେ ବେପାରୀ, ଆଗକୁ ବି ଉନ୍ନତି ବହୁତ ଭଲ ହେବ।
ଭାବୁଛନ୍ତି ଆପଣମାନେ ଆଗକୁ ଆହୁରି ବଢ଼ିପାରିବେ, ଆପଣ ପ୍ରମୋସନ୍ ହେଇପାରିବ?
ଆଗକୁ ବଢ଼ିପାରିବୁ, ତାପରେ ପ୍ରମୋସନ୍ ହେବ, ସରକାର ଭଲ ଜାଗା ବି ଦେଲେ ଆମେ ଦୋକାନ କରିପାରିବୁ।
ଜିଆଇ ଟ୍ୟାଗ୍ ମିଳିଲେ ବେଟର୍ ହେବ, ଭଲ ହେବ, ଫେମସ୍ ହେଇକି ଇଏ ହେବ, ବ୍ୟବସାୟ ପାଇଁ ବହୁତ ଭଲ ବି ହେବ, ଟିକେ ପ୍ରମୋସନ୍ କରି ହେବ।
ତ୍ରିନାଥ ଦହିବରା, ରଘୁ ଦହିବରା ସବୁ ଭୁବନେଶ୍ୱର ଯାଉଛି, ଆମେ ବି ଦେଖୁଛୁ ଖାଇଲା ବେଳେ ବିକ୍ରି ହେଉଛି କଟକ ଦହିବରା। ତେଣୁ ଲୋକ ଦିନରେ ଲଞ୍ଚ ନ କରି ଦହିବରା ଆଳୁଦମରେ ଶାନ୍ତି ପାଇଯାଉଛନ୍ତି। ତେଣୁ ଜିଆଇ ଟ୍ୟାଗ୍ ମିଳିବା ନିହାତି ଦରକାର।
ନିକଟରେ କଟକର ତାରକସି କାମକୁ ଜିଆଇ ଟ୍ୟାଗ୍ ମିଳିଛି। ଏବେ କଟକ ଦହିବରାକୁ ଜିଆଇ ମାନ୍ୟତା ଦେବାକୁ ଆରମ୍ଭ ହୋଇଛି ଦାବି। ଅପେକ୍ଷା କେବେ ମିଳୁଛି ମାନ୍ୟତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।